ନିଜ ପଞ୍ଚାୟତ ତଥା ନିଜ ଜୋନ୍ର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଭାବିନୀପୁର ଶ୍ରୀହରି ବିହାରର ଯେଉଁ ଉନ୍ନୟନ ପରିଷଦର କର୍ମକର୍ତ୍ତାମାନେ। ଆପଣମାନେ ଦେଖିପାରୁଥିବେ ରହିଛନ୍ତି ଯିଏ 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ସ୍ଥାନୀୟ ଭାବିନୀପୁର ସରପଞ୍ଚ ଯିଏ ନିର୍ବାଚିତ ହୋଇ ଆସିଛନ୍ତି, ସେମାନଙ୍କୁ ଯେଉଁଭଳି ଭାବେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି କମିଟି ତରଫରୁ। ଆମେ ମଧ୍ୟ ପଚାରି ବୁଝିବା, ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଜଣେ ଜିଲ୍ଲା ପରିଷଦ ସଦସ୍ୟ ହେଲେ। ସେକେଣ୍ଡ ରହିବ, ଯେହେତୁ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, ଏହାର ଶ୍ରେୟ କାହାକୁ ଦେବେ ଏବଂ ଅଞ୍ଚଳ ପାଇଁ କ'ଣ ଲକ୍ଷ୍ୟ ରଖିବେ?
ମୁଁ ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଆଉ ଭାବିନୀପୁର ଗ୍ରାମ ପଞ୍ଚାୟତ ସମସ୍ତ ଭଦ୍ର ବ୍ୟକ୍ତି, ଶ୍ରୀହର ବିହାର ଉନ୍ନୟନ ସଂଘର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ସର୍ବପ୍ରଥମେ ମୁଁ ଆଶା ରଖୁଛି ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ତ ଜାଣିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଉ ନୂଆ କିଛି ଯୋଜନା ଗୁଡ଼ିକ ବାହାର କରିବେ ନିଶ୍ଚୟ ସାର୍। ଆଉ ସେ ଯୋଜନା ଗୁଡ଼ିକ ନିଶ୍ଚୟ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବି, ମୋର ନିଶ୍ଚୟ ମୁଁ ଆଶା ରଖୁଛି। ଆଉ ନିଶ୍ଚୟ ଲୋକମାନେ ମୋତେ ଯେହେତୁ 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ନିର୍ବାଚିତ କରିଛନ୍ତି, ମୁଁ ନିଶ୍ଚୟ ସେମାନଙ୍କ ସହଯୋଗରେ ସାହାଯ୍ୟରେ ନିଶ୍ଚୟ ଲାଗିବି। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
କ'ଣ କହିବେ ସାର୍, ଯେଉଁଭଳି ଭାବେ ଏହି ଅଞ୍ଚଳରୁ ବିପୁଳ ପରିମାଣରେ ବିଜେଡ଼ିକି ସମର୍ଥନ ମିଳିଛି ଏବଂ ଲୋକଙ୍କ ସମର୍ଥନ ମଧ୍ୟ ରହିଲା, ବହୁ ପ୍ରାର୍ଥୀ ନିର୍ବାଚିତ ହୋଇଛି, ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଅଞ୍ଚଳବାସୀଙ୍କୁ ମୁଁ କୃତଜ୍ଞତା ସହ ଧନ୍ୟବାଦ ଜଣାଉଛି। ଯେହେତୁ 55 ନମ୍ବର ଜୋନ୍ରେ ଆମକୁ ବହୁ ସଂଖ୍ୟାରେ ଭୋଟ ଦେଇ ଅଞ୍ଚଳବାସୀ ବିଜୟ କରିଛନ୍ତି। ସୋ 55 ନମ୍ବର ଜୋନ୍ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପୁରା ଚାରିଟା ଯାକ ଜୋନ୍ର ଅଞ୍ଚଳବାସୀଙ୍କୁ ମୋର କୃତଜ୍ଞତା ସହ ଧନ୍ୟବାଦ ଜଣାଉଛି।
କ'ଣ କହିବେ? ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଅନ୍ୟପଟେ କ'ଣ କହିବେ, ସରପଞ୍ଚ ଭାବେ ନିର୍ବାଚିତ ହେଲେ ନିଜ ପଞ୍ଚାୟତ ପାଇଁ କ'ଣ ଲକ୍ଷ୍ୟ ରହିବ ଏବଂ ଏଇ ଯେଉଁ ନିର୍ବାଚିତ ହେବାର ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୋର ପଞ୍ଚାୟତବାସୀଙ୍କୁ ଏ ଶ୍ରେୟ ଯିବ। ଆଉ ମୋର ଲକ୍ଷ୍ୟ ରହିବ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ସେସବୁ ଯୋଜନାର ସଫଳ ରୂପାୟନ କରିବି ପଞ୍ଚାୟତ ସ୍ତରରେ। ଏବଂ ମୋର ଆଉ ଗୋଟେ ଲକ୍ଷ୍ୟ ଥିଲା ପଞ୍ଚାୟତରେ ଯେମିତି ଆମର ମହାନଗର ନିଗମର ସୁବିଧା ପହଞ୍ଚେଇବି ଆଉ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସବୁବେଳେ ସାମିଲ ହେବି। ଏବଂ ନବୀନ ବାବୁଙ୍କ ଯେଉଁ ସବୁ ଆଦର୍ଶ ରହିଛି, ନୀତି ଆଦର୍ଶ ଯାହା ରହିଛି, ମାନେ କଥା କମ୍ ମାନେ କାମ ବେଶୀ, ତ ମୁଁ ସେଇ ଲକ୍ଷ୍ୟରେ ଆଗକୁ ବଢ଼େଇବି ଏବଂ ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନାମାନ ଅଛି, ଗରିବ କଲ୍ୟାଣ ଜନକଲ୍ୟାଣ ଯୋଜନାମାନଙ୍କୁ ଆମର ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବି। ଏହା ହିଁ ମୋର ଲକ୍ଷ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ ଆମ ସହ କମିଟିର ସଭାପତି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁଭଳି ଭାବେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ବା ଯେଉଁ ଆପଣ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ସମ୍ବୋଧିତ କଲେ, କ'ଣ ରହିଲା, ତାଙ୍କ ସହ କିପରି ଆଲୋଚନା କଲେ?
ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମ ଗାଁର ସରପଞ୍ଚ ଓ ଆମ ଗାଁର ହିଁ ଜିଲ୍ଲା ପରିଷଦ ସଭ୍ୟ ହୋଇଥିବାରୁ ଆମେ ଆମ ଗ୍ରାମବାସୀ ଭାବିନୀପୁର ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଲୁ। ଆମ ଅଞ୍ଚଳର କେମିତି ଉନ୍ନତି ହେବ ସେସବୁ ବିଷୟରେ ଆମେ ଆମ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କୁ ଜଣାଇବା ପାଇଁ ଆଜିର ସଭା ଅନୁଷ୍ଠିତ କରିଥିଲୁ।
ନିଶ୍ଚିତ ଭାବେ ନିଜ ଅଞ୍ଚଳର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା କିପରି ସମାଧାନ ହେବ ଏବଂ ଆଗାମୀ ଦିନରେ ଲୋକଙ୍କ ପାଇଁ କିପରି ସମସ୍ତ ସୁବିଧା ସୁଯୋଗ ପହଞ୍ଚିବ ସେ ନେଇ ମଧ୍ୟ ଆଜିର ଏହି ବୈଠକରେ ସେମାନେ ଆଲୋଚନା କରିଛନ୍ତି ଏବଂ ଯେଉଁ ରହିଛନ୍ତି ନବନିର୍ବାଚିତ ଉଭୟଙ୍କୁ ସେମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଭାବିନୀପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।